ନେତ୍ରା ଭାଇ ବି ହାଲିଆ ହେଇକି ବସି ଯାଇଛନ୍ତି। ଡ୍ରୋନ୍ କ୍ୟାମେରା ତ ମୋର ନାହିଁ, ଗରିବ ୟୁଟ୍ୟୁବର। ଆଉ ଡ୍ରୋନ୍ କ୍ୟାମେରା ଥିଲେ ସେଇଆଡ଼ୁ ଟିକେ ଡ୍ରୋନ୍ରେ ସୁଟ୍ କରି ହେଇଥାନ୍ତା। ତ ଯାହା ବି ହଉ, ଏଇ କ୍ୟାମେରାରେ ବି ଠିକ୍ ଅଛି। ପିଲାଦିନୁ ଚେଷ୍ଟା କରିଥିଲି, ଭାବୁଥିଲି ଖଣ୍ଡାଧାର ୱାଟରଫଲ୍ ଆସିବି।
ଉପରୁ ଉପରୁ ସାପ ବି ପଡ଼େ, ଜାଣିଛ ନା? ହଁ।
ଆଉ ପଡ଼ିଯିବ ଆମ।
ଭାସିବା ସାପ ଭାସି ଆସେ।
ହଁ, ଭାସିକି ଆସିବେ। ସେଇପଟେ ବି ପଡ଼ିବେ ନା ଡାଇରେକ୍ଟ ଏଇଠି ପଡ଼ିବେ?
ହଁ।
ସାପ। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ ନେତ୍ରା ଭାଇଙ୍କ ସହିତ ତ ଦେଖା ହେଲା କୋଇଡ଼ାରେ। ତ ଆଜି ଆମେ ପ୍ରୋଗ୍ରାମ୍ ରଖିଛୁ, ଆଜି ସେ ମୋତେ ଖଣ୍ଡାଧାର ଦେଖେଇବେ। ତ ନେତ୍ରା ଭାଇ ଆମର ବସିଛନ୍ତି ଗଛ ଉପରେ। ଏଇ ଦେଖନ୍ତୁ, ନେତ୍ରା ଭାଇ ଗଛ ଉପରେ, ତାଙ୍କୁ ଟିକେ ମଜା ଲାଗୁଛି। ଏବେ ତ ଆମେ ରେଡ଼ି ହେଉଛୁ ଯିବାକୁ ନା। କୋଇଡ଼ାରୁ ଯିବୁ ରାଜାମୁଣ୍ଡା, ବଣେଇ, ସେଇପଟ ଦେଇକି ଯିବୁ ଖଣ୍ଡାଧାର। ଆଉ ନେତ୍ରା ଭାଇ ଜାଣିଛନ୍ତି ବାଟ କୁଆଡ଼େ। ନେତ୍ରା ଭାଇ, ତମେ ଜଙ୍ଗଲ ପଟେ ନେଇକି ଯିବ ନା ପୁରା ହାଇୱେରେ ହିଁ ଯିବା?
ଜଙ୍ଗଲ ପଟେ ନେଇକି ଯିବି।
ଜଙ୍ଗଲ ପଟେ, shortcut ରେ।
ପୁରା ଜଙ୍ଗଲ ରାସ୍ତା, ସିନେରୀ ପୁରା ତମକୁ ନେଇକି ଯିବି। ଆଉ ଜାଗାରେ ତମକୁ ପୁରା ମଜା ଲାଗିବ। ଖଣ୍ଡାଧାର ତମକୁ ବୁଲେଇବି, ଖଣ୍ଡାଧାରେ ଖାଇବା। ସେଠି ମୋ ସାଙ୍ଗମାନେ ଅଛନ୍ତି, ପୁରା ବୁଲେଇବି ତମକୁ। ସେଠି ମୁଁ ମୋତେ ସବୁ ଲୋକ ଚିହ୍ନନ୍ତି ଟିକେ ହାଲକା ଫୁଲକା। ଆଉ ସେଇ ଇଲାକାଟା ମୁଁ ଆଗରୁ ରହୁଥିଲି ବି, ମାନେ ଯିବା ଆସିବା କରୁଥିଲି।
ତ ଏବେ ବାହାରି ପଡ଼ୁଛୁ ଆମେ, ବାଟ ଦୂର ଅଛି। ମୁଁ ଏଇ ଭିଡ଼ିଓରେ ହିଁ କୋଇଡ଼ାରୁ ଖଣ୍ଡାଧାର ପର୍ଯ୍ୟନ୍ତ ଯିବା, ଖଣ୍ଡାଧାର ପୁରା ସିନେରୀ ଆପଣଙ୍କୁ ଦେଖେଇବି। ବହୁତ ଦିନ ମୋର ଆଶା ଥିଲା ଖଣ୍ଡାଧାର ଯିବାର, କିନ୍ତୁ ସୁବିଧା ହେଉନଥିଲା। ଆଉ ଯେହେତୁ ନେତ୍ରା ଭାଇଙ୍କ ଘର ବି ସେଇ ପାଖରେ, ତେଣୁ ସେ ମୋତେ ଆଜି ଭଲ କରି ବୁଲେଇ ଦେବେ। ଚାଲ ଯିବା। ତ ଫାଇନାଲି ଆମେ ଖଣ୍ଡାଧାରର ଏଣ୍ଟ୍ରି ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଟିକେଟ୍ ବି କାଟି ଦେଇଛୁ। ଏଠି ଲୋକାଲ ଲୋକଙ୍କ ପାଇଁ ଏଣ୍ଟ୍ରି ଟିକେଟ୍ ଜଣକା 20 ଟଙ୍କା। ଆଉ ପାର୍କିଂ ପାଇଁ ଗାଡ଼ି ପାଇଁ ପଡ଼ୁଛି କେତେ?
40 ଟଙ୍କା।
40 ଟଙ୍କା ବାଇକ୍ ପାର୍କିଂ ପାଇଁ ପଡ଼ୁଛି। ଆଉ ମୋ ବାହାର ଲୋକ, ମୋର ଟିକେ 40 ଟଙ୍କା ପଡ଼ିବ, ନେତ୍ରା ଭାଇଙ୍କର ପଡ଼ିବ 20 ଟଙ୍କା। ଏଇଠି ସବୁ ରେଟ୍ ଚାର୍ଟ ଲେଖା ହେଇଛି, ଆପଣ ଟିକେ ପଜ୍ କରିକି ପଢ଼ିଦେବେ। ଟିକଟ କାଟିଲା ପରେ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଏଇଠୁ ତ ପାହାଡ଼ ଝରଣା ଆରମ୍ଭ। ଆଉ ଏତେ ବର୍ଷରୁ ଭାବି ଭାବି ରହିଥିଲି, ଆଜି ଆସି ଦେଖିପାରୁଛି ଖଣ୍ଡାଧାର। ଏଇଠି ଗେଷ୍ଟ ହାଉସ୍ ସବୁ ଅଛି। ଯେଉଁମାନେ ଦୂର ଦୂରରୁ ଆସିବେ, ସେମାନେ ଗେଷ୍ଟ ହାଉସ୍ରେ ରହିବେ। ଏଇଠି ବାଇକ୍ ପାର୍କିଂ କରିବା। ଖଣ୍ଡାଧାରକୁ ସଫାସୁତୁରା ରଖିବା, ଅପରିଷ୍କାର କରିବାନି। ସେଇଠି ଆମେ ଟିକେଟ୍ ଦେଖେଇକି ଭିତରେ ଏଣ୍ଟ୍ରି କଲୁ। ଆଉ ଏଇଠି ଦେଖନ୍ତୁ, ଏଠି ଅଛି ସବୁ ଇକୋ କଟେଜ ସବୁ। ଅନଲାଇନ୍ ବୁକିଂ କରି ଆସିଲେ ଆପଣ ଏଇଠି ରହିପାରିବେ। ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, ବସିବା ପାଇଁ ବି ଦେଇଛନ୍ତି। ହାଲିଆ ହେଇକି ଆସିବେ ଯିଏ, ଏଇଠି ବସିବେ। ଆଉ ଏଇଟା ହେଲା ମେନ୍ ଖଣ୍ଡାଧାର ୱାଟରଫଲ୍କୁ ପ୍ରବେଶ କରିବା। ଏଇଠି ଦେଖନ୍ତୁ ଲେଖା ହେଇଛି, ସ୍ୱାଗତ ଜଣାଉଛି।
ସବୁ ବଣି ହେଲାଣି ପାଖାପାଖି ବହୁତ ଦିନ ଅଛି। ଖାସ କେଉଁଝର ଖଣ୍ଡାଧାର ଆମର ବଣେଇ ଖଣ୍ଡା ଟପରେ ଅଛି ଆମର ବଣେଇ ଖଣ୍ଡା।
ଏଇ ପାଣିଟା ସେଇ ଖଣ୍ଡାଧାର ୱାଟରଫଲ୍ରୁ ଆସୁଛି। ଦେଖନ୍ତୁ, ଏଇଠୁ ଦେଖାଯାଉଛି ୱାଟରଫଲ୍। ମୁଁ ଟିକେ ଜୁମ୍ କରିଦେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍।
ଦିବାକର ଭାଇ ଯୋଉ ଜାଗାରେ ଅଛନ୍, ଏଇ ଜାଗାରେ ମ୍ୟାକ୍ସିମମ୍ ଲୋକ।
ଖଣ୍ଡାଧାର ହେଉଛି ଗୋଟେ ପାହାଡ଼ର ନାଁ। ପାହାଡ଼ର ଗୋଟେ ପଟ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ଆଉ ପାହାଡ଼ର ଆଉ ଗୋଟେ ପଟ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କେଉଁଝର ପଟେ ଯେଉଁ ଖଣ୍ଡାଧାର ୱାଟରଫଲ୍ ଅଛି, ସେପଟେ ସାଜସଜା କିଛି ନାହିଁ, ବଡ଼ ମରହଟିଆ ଲାଗିବ, ଭୟ ଲାଗିବ ବୁଲିବାକୁ। କିନ୍ତୁ ସୁନ୍ଦରଗଡ଼ ବଣେଇ ପଟେ ଯେଉଁ ଖଣ୍ଡାଧାର ଅଛି, ତାକୁ ବହୁତ ସୁନ୍ଦର ଭାବରେ ସରକାର ସଜେଇ ଦେଇଛନ୍ତି, ଯେଉଁଥିପାଇଁ ଏ ଜାଗାକୁ ବହୁତ ଟୁରିଷ୍ଟ ଆସୁଛନ୍ତି। ଆପଣ ବି ଦେଖିକି ଜାଣିପାରୁଥିବେ ଯେ ଜାଗାଟା କେତେ ସୁନ୍ଦର ସଜା ହେଇଛି। ଓ ସେଇପଟେ ଆମେ ଓହ୍ଲେଇକି ଆସିଲୁ। ସେଇପଟେ ଏଣ୍ଟ୍ରି କଲା ପରେ ଆପଣମାନେ ଯଦି ଭୋଜି କରିବାକୁ ଚାହିଁବେ, ଏଇପଟ ସାଇଡ଼୍ରେ ଭୋଜି କରିବେ। ଏଇଠୁ ଆରମ୍ଭ ହେଲା ଷ୍ଟେପ୍।
ଆଉ ଦେଖ, ଲେଖା ହେଇଛି ଏଠି 244 ମିଟର ଉପରୁ ପାଣି ପଡୁଛି।
ସେଇପଟେ ତ ସମାନ ସମାନରେ ଆସିଲୁ, ଏଇଠୁ ଆରମ୍ଭ ହେଲା ଷ୍ଟେପ୍।
ଦିବାକର ଭାଇ।
ହଁ, ଖଣ୍ଡାଧାର ଉଠିବା ବାଟରେ ଏଇଠି ଗୋଟେ ଛୋଟିଆ ଗୁମ୍ଫା ଅଛି। ଆଉ ଏଇଠି ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର ଏଠି ମୂର୍ତ୍ତି ଅଛି, ତା ସହିତ ଏଠି ହନୁମାନଙ୍କର ମୂର୍ତ୍ତି ଅଛି।
ଆଉ ଏମିତି ଗୋଟେ ଗଛ ଅଛି। ଏଠି ଗଛ ଆଉ
ଏଇ ଜାଗାରେ ଟିକେ ମୁଣ୍ଡିଆ ମାରିଦେବା, ତାପରେ ଆଗକୁ ଯିବା।
ଆଉ ଗୋଟେ।
ଆଉ ଏନର୍ଜି ଯେତେବେଳେ କମିଯାଉଛି, ସେଇଥିପାଇଁ ଆମର ହନୁମାନଙ୍କର ଏଠି ମୂର୍ତ୍ତି ଲାଗିଛି। ଏଇଠି ଠାକୁରଙ୍କଠୁ ଟିକେ ଶକ୍ତି ନେଇକି ଆଉ ଟିକେ ଆଗକୁ ଯିବା ଉପରକୁ। ଆଗକୁ ଆହୁରି ବହୁତ ବାଟ ଅଛି।
ଡଗି ଡନ୍ ପଳେଇ ଆସିଛି ଏତେ ଉପରକୁ। ଏପର୍ଯ୍ୟନ୍ତ ଯେତିକି ଆସିଲୁ, ସାମାନ୍ୟ ଉଠାଣି ଉଠାଣି ହେଇକି ଆସିଲୁ। ହଁ, ପାହାଡ଼ ଯେହେତୁ ଚଢ଼ୁଛୁ, ଉଠାଣି ତ ପଡ଼ିବ, କିନ୍ତୁ ଏଇ ଜାଗାରୁ କିନା ହଠାତ୍ ଉଠାଣି ଦେଖନ୍ତୁ ବହୁତ ଉପରକୁ। ନେତ୍ରା ଭାଇ ତ ଏଇଠିକା ଲୋକାଲ ଲୋକ, ତାଙ୍କର ଅଭ୍ୟାସ ଅଛି ଚାଲିବାକୁ। ମୁଁ ତ ସମତଳରେ ଚାଲିବା ଲୋକ। ଆଜି ଚାଲିଲା ବେଳକୁ ମୁଁ ପୁରା ଓଦା ହେଇଯାଇଛି ଝାଳରେ। କେତେ ଉଠାଣି, ସଡ଼ନ୍ ସଡ଼ନ୍ ଏବେ ଉପରକୁ ଚଢ଼ିବାକୁ ପଡ଼ୁଛି। ଲୋକ ଏବେ ଟିକେ କମ୍ ଆସୁଛନ୍ତି, ଯେହେତୁ ଏବେ ସିଜିନ୍ ନୁହଁ, ବର୍ଷା ଦିନ ଆସୁଛି। କିନ୍ତୁ ଶୀତ ଦିନ ଆସିଗଲେ ଏ ରାସ୍ତା ପୁରା ଭିଡ଼ ହେଇଯାଏ। ମୁଁ ସିନା ଚାଲିପାରୁନି, ସେତେବେଳେ ଲୋକ ମୋତେ ଓଭରଟେକ୍ କରି ଦୌଡ଼ି ଦୌଡ଼ି ପଳେଇଯିବେ। ସେଇ ପାଖରୁ ଆପଣ ବହୁତ କଷ୍ଟ କରିବାକୁ ପଡ଼ିବ। ତାପରେ ଏଇପଟେ ଯେତେବେଳେ ଯିବେ, ଓ ଦେଖନ୍ତୁ, ୱାଟରଫଲ୍ ଏଇଠୁ ଦେଖାଯାଉଛି। ଏଇ କେତେ ଉଞ୍ଚାରୁ ପାଣି ପଡ଼ୁଛି। ଫାଇନାଲି ମୁଁ ଆସି ପହଞ୍ଚି ଗଲିଣି ଖଣ୍ଡାଧାର ୱାଟରଫଲ୍ ପାଖରେ। ଆଉ ଟିକେ ପାଖକୁ ଗଲେ ଆହୁରି ଟିକେ ସୁନ୍ଦର ଲାଗିବ। ଝାଳରେ ଟିକେ ଭିଜି ଯାଇଛି, କିନ୍ତୁ ଏତେ ଉପରକୁ ଆସିଲା ପରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆସ ନେତ୍ରା ଭାଇ, ଏଇଠି ପହଞ୍ଚିଲା ପରେ ହିଁ ମୋର ହାଲିଆଟା କମିବ।
ଏଟା ଆହୁରି ପାଣି ଆସେ, ଏଟା ତ ପାଣି ପୁରା କମି ଯାଇଛି।
ଓହୋ, ପାଣି କମିଯାଇଛି।
ପୁରା ପାଣି କମିଛି, ଆଉ ପାଣି ଆସେ।
ବର୍ଷା ଦିନ ଆସିଲେ ପାଣି ବଢ଼ିବ।
ଯଦି ଏଟା ପାଣିର ପରିମାଣ ହେବ 20, 10%। ନାଇଁ, ଏଟା 30, 30 ନାଇଁ, 30 ନାଇଁ, 20% ପାଣି ଅଛି ଏଟା। ଆହୁରି 80% ସବୁ ପାଣି ଆସେ ଏଇ ଜାଗାରେ।
ଆଚ୍ଛା ଆଚ୍ଛା
ଭାବ।
ଝାଲମୁଢ଼ି ଆଣିଥିଲୁ ଆମେ, ମିତ୍ରା ଭାଇ ସାଙ୍ଗରେ ଏଇଠି ବସି ଖାଉଛି। ଉପରେ ଗୋଟେ ହେଲିକପ୍ଟର ଯାଉଛି। ଖଣ୍ଡାଧାର ଆସିକି ହାଲିଆ ହେଇଗଲି, ସେଇଥିପାଇଁ ଏଇଠି ଶୋଇଛି। ଆଉ ନେତ୍ରା ଭାଇ ଏଇଠି ବସିଛନ୍ତି, ଆଉ କିଛି ଲୋକ ଆସିଛନ୍ତି ସେପଟେ ଫଟୋ ଭିଡ଼ିଓ ବନାଉଛନ୍ତି। ସେ ଜାଗାକୁ ଆସିଲା ପରେ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ବଢ଼ିଆ ବି ଲାଗୁଛି। ଏତେ ଦିନରୁ ଦୂରରୁ ଦେଖୁଥିଲି, ଆଜି ଟିକେ ପାଖରୁ ଦେଖୁଛି, ବଢ଼ିଆ ଲାଗୁଛି। ବର୍ଷା କମ୍ ଅଛି, ସେଥିପାଇଁ ପାଣି ବି କମ୍ ଅଛି। ଆଉ ବର୍ଷା ବେଶୀ ହେଲେ ଏଠି ବହୁତ ପାଣି ପଡ଼ିବ। ଆଉ ଏଠି କିଛି ସମୟ ଶୋଇକି ଟିକେ ରେଷ୍ଟ ନେଉଛି।
ଉପରୁ ଉପରୁ ସାପ ବି ପଡ଼େ, ଜାଣିଛ ନା? ହଁ।
ଆଉ ପଡ଼ିଯିବ ଆମ।
ଭାସିଆ ସାପ ଭାସି ଆସେ।
ହଁ, ଭାସିକି ଆସିବ। ସେଇପଟେ ବି ପଡ଼ିବେ ନା ଡାଇରେକ୍ଟ ଏଇଠି ପଡ଼ିବେ?
ହଁ।
ସାପ। ଡ୍ରୋନ୍ କ୍ୟାମେରା ତ ମୋର ନାହିଁ, ଗରିବ ୟୁଟ୍ୟୁବର। ଆଉ ଡ୍ରୋନ୍ କ୍ୟାମେରା ଥିଲେ ସେଇଆଡ଼ୁ ଟିକେ ଡ୍ରୋନ୍ରେ ସୁଟ୍ କରି ହେଇଥାନ୍ତା। ତ ଯାହା ବି ହଉ, ଏଇ କ୍ୟାମେରାରେ ବି ଠିକ୍ ଅଛି। ପିଲାଦିନୁ ଚେଷ୍ଟା କରିଥିଲି, ଭାବୁଥିଲି ୱାଟରଫଲ୍ ଆସିବି, ଖଣ୍ଡାଧାର ୱାଟରଫଲ୍ ଆସିବି। ମୋତେ କନଫ୍ୟୁଜ୍ କରୁଥିଲେ ଲୋକ, କହୁଥିଲେ ଖଣ୍ଡାଧାର ଅଛି କେଉଁଝରରେ, ଲୋକ କହୁଥିଲେ ଖଣ୍ଡାଧାର ଅଛି ସୁନ୍ଦରଗଡ଼ରେ। କିନ୍ତୁ ପାହାଡ଼ଟା ଖଣ୍ଡାଧାର ପାହାଡ଼, ଆର ପଟଟା କେଉଁଝର, ଏପଟଟା ସୁନ୍ଦରଗଡ଼। ଏଇ ପଟଟା ହିଁ ବହୁତ ସୁନ୍ଦର ଦେଖିବାକୁ, ସୁନ୍ଦରଗଡ଼ର ଖଣ୍ଡାଧାରଟା ହିଁ ସୁନ୍ଦର। ନେତ୍ରା ଭାଇ ବି ହାଲିଆ ହେଇକି ବସି ଯାଇଛନ୍ତି। ମୁଢ଼ି ଆଣିଥିଲୁ ଆମେ, ମୁଢ଼ି ଖାଇଲୁ ବସିକି, ପାଣି ପିଇଲୁ। ଆଉ ମୁଢ଼ିର ଜରି ସବୁ ପୁଣି ଥରେ ବ୍ୟାଗ୍ରେ ପୂରେଇକି ନେଇକି ଯାଉଛୁ, ସିଆଡ଼େ ଡଷ୍ଟବିନ୍ରେ ପକାଇଦେବା। ସୁନ୍ଦର ଜାଗାକୁ ସୁନ୍ଦର ରଖିବା, ଅପରିଷ୍କାର କରିବାନି। ତେଣୁ ଗଲାବେଳେ ବି ଯାହା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଦେଖାଯାଉଛି, ସେଗୁଡ଼ା ବି ଗୋଟେଇକି ଆମେ ଡଷ୍ଟବିନ୍ରେ ପକାଇଦେବୁ। ଶେଷ ଥର ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି ବୁଲେଇ ବୁଲେଇ କ୍ୟାମେରାକୁ। ଏମିତି ହେଉଛି ଖଣ୍ଡାଧାର ୱାଟରଫଲ୍। ଆଉ ଇଏ ହେଲା ନେତ୍ରା ଭାଇ, ଏଠି ମୋବାଇଲ ନେଟୱାର୍କ ଧରୁଛି ବୋଲି ସେ ଫୋନ୍ରେ କଥା ହେଉଛନ୍ତି। ଏମିତିଆର ହଠାତ୍ ହଠାତ୍ ତଳକୁ ଯେଉଁ ଯାଇଛି ପାହାଚ, ସେଇଥିରେ ଆମେ ଚାଲି ଚାଲି ଯିବା। ଏ ଖଣ୍ଡାଧାର ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଆମ ନେତ୍ରା ଭାଇଙ୍କୁ ଧନ୍ୟବାଦ ବି ଦେବେ, ସେ ମୋତେ ଆଣିକି ବୁଲେଇକି ଦେଖେଇଲେ। ତେବେ ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆସିଲା ବେଳକୁ ଯେତିକି କଷ୍ଟରେ ଆସିଥିଲି, ଏବେ ଫେରିଲା ବେଳକୁ ଟିକେ ହାଲକା ଲାଗୁଛି, ସହଜରେ ଫେରିଯିବି, ଶୀଘ୍ର ଟିକେ ପହଞ୍ଚିଯିବି। ରାତି ବି ହେଲାଣି, ବର୍ଷା ବି ଉଠଉଛି। ନେତ୍ରା ଭାଇଙ୍କର ତ ଲୋକାଲ ଲୋକ, ସେ ଯେତେ ଉଞ୍ଚା ଉଠିଲେ ବି, ଯେତେ ପାହାଡ଼ ଚଢ଼ିଲେ ବି ତାଙ୍କର ଗୋଡ଼ ହାତ କିଛି ହେବନି। ଆଉ।